ନମସ୍କାର ବନ୍ଧୁମାନେ। 71 ବର୍ଷ ପରେ ପଡ଼ୁଛି ଏମିତି ଏକ ସଂଯୋଗ। ବନ୍ଧୁମାନେ, ଟଙ୍କାରେ ଖେଳିବେ ୫ଟି ରାଶି, କୃପା କରିବେ ଧନର ଦେବୀ। ସାରା ଦେଶ ଧୁମଧାମରେ ପାଳିଲା ଆଲୋକର ପର୍ବ ଦୀପାବଳି। ପ୍ରତି ଘରେ ଜଳିଲା ଦୀପ। ଲୋକ ଫୁଟେଇଲେ ବିଭିନ୍ନ ପ୍ରକାରର ବାଣ। ବଡ଼ ବଡ଼ୁଆ ଡାକ ଭିତରେ ସମ୍ପୂର୍ଣ୍ଣ ହେଲା ପଇଁଆ ଶ୍ରାଦ୍ଧ। ଗ୍ରହ ଏବଂ ନକ୍ଷତ୍ର ଗତି ସୂଚେଇ ଦେଲା ଯେ ଚଳିତ ବର୍ଷ ଦୀପାବଳି କେତେ ସ୍ୱତନ୍ତ୍ର ଥିଲା। ଆଲୋକ ପର୍ବରେ ଦେବତାଙ୍କ ଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟରେ ଅବସ୍ଥାପିତ ହୋଇଛନ୍ତି। ସୂର୍ଯ୍ୟ ଏବଂ ବୁଧ ତୁଳା ରାଶିରେ ବୁଧାଦିତ୍ୟ ରାଜଯୋଗର ଗଠନ କରୁଛନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ ଏବଂ ବୁଧଙ୍କର ତ୍ରିଗ୍ରହୀ ଯୋଗ ମଧ୍ୟ ତୁଳା ରାଶିରେ ଉପସ୍ଥାପିତ ରହିବେ। ଏହା ସହିତ ସାବର୍ଥ୍ୟ ସିଦ୍ଧି ଯୋଗ ଏବଂ ମହାଲକ୍ଷ୍ମୀ ରାଜଯୋଗର ମିଶ୍ରଣ ମଧ୍ୟ ସୃଷ୍ଟି ହୋଇଛି। ଜ୍ୟୋତିଷମାନଙ୍କର ବିଶେଷ ଏହି ଦୀପାବଳିର ସଂଯୋଗ ପ୍ରାୟ 71 ବର୍ଷ ପରେ ଘଟିଛି, ଯାହାର ପ୍ରଭାବ ୫ଟି ରାଶିକୁ ଲାଭଦାୟକ ହେବ। ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଙ୍କ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ନିଜର ବୁଦ୍ଧି ଖଟାଇ ବଡ଼ ଉପଲବ୍ଧି ହାସଲ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବେ ଏବଂ କିଛି ବଡ଼ ସଫଳତା ହାସଲ କରିବା ପାଇଁ ଆଗ୍ରହ ବଢ଼ିବ। ଚାକିରି ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଯୋଗ ରହିଛି। ପରିବାରରେ ହସଖୁସିର ଲହରୀ ଖେଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣ କରିପାରନ୍ତି। ବୈବାହିକ ଜୀବନ ହସର ଲହରୀ ଲାଗି ରହିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଉଦୟ ହେବ। ଧନଧାନ୍ୟରେ ପରିପୂର୍ଣ୍ଣ ହେବେ। ନୂତନ ନିବେଶ କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ଦୀପାବଳି ପରଠାରୁ ହେବେ ଭଲ ସମୟ। ପ୍ରତିଟି ଇଚ୍ଛା ପୂରଣ ହେବା ସହ ବନ୍ଧୁଙ୍କ ଏବଂ ସମ୍ପର୍କୀୟ ସହିତ ସାକ୍ଷାତ ହୋଇପାରେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ପ୍ରେମ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ବନ୍ଧୁମାନେ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରିବେ। ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିବ। ନୂଆ ଚାକିରିର ଯୋଗ ରହିଛି। ବ୍ୟବସାୟରେ ସମୃଦ୍ଧି ହେବା ସହ ଭୌତିକ ସୁବିଧା ପ୍ରାପ୍ତ କରିପାରିବେ। କର୍କଟ ରାଶିର ଲୋକେ ଘର, ଯାନବାହନ ଇତ୍ୟାଦି କିଣିପାରିବେ। ପିତାଙ୍କ ସାମର୍ଥ୍ୟରେ କିଛି ବଡ଼ କାମ କରିପାରିବେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କ୍ରିଏଟିଭ କାମ କରୁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସମୟ ହେବ। ଦେବୀ ଲକ୍ଷ୍ମୀ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବ। ଆୟ ଉତ୍ସ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ଶତ୍ରୁମାନଙ୍କ ଉପରେ ପ୍ରଭାବ ପକାଇପାରେ। ବୈବାହିକ ଜୀବନ ଖୁସିରେ କଟିବ। ଜୀବନସାଥୀ ସହ ଭଲ ସମୟ ବିତେଇ ପାରିବେ। ଶେଷ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ପାଇବେ। ନୂଆ ଘର, ନୂଆ ଯାନବାହନ, ଦୋକାନ କିମ୍ବା ସମ୍ପତ୍ତି କିଛି କିଣିପାରନ୍ତି। ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବେ। ଆର୍ଥିକ କ୍ଷେତ୍ରରେ ସକ୍ରିୟ ହେବେ। ଠକମାନଙ୍କଠାରୁ ସତର୍କ ରୁହନ୍ତୁ ଏବଂ ପୁରୁଣା ବିଶେଷରୁ ଭଲ ଲାଭ ଦେଖନ୍ତୁ ଏବଂ ପ୍ରମୁଖ ଇଚ୍ଛା ପୂରଣ ହୋଇପାରେ। ପ୍ରେମ ଜୀବନରେ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସଫଳତା ପାଇବେ। ଆପଣ କୌଣସି ବିଦେଶ ଯାତ୍ରା କରିପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।